ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍। ପ୍ରଦୀପଙ୍କ ପ୍ରମୁଖ ସହଯୋଗୀ ସର୍ବେଶ୍ୱର ରାଓ ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 15ଟି ସ୍ଥାନରେ ରେଡ୍। ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ରୁଜୁ ହୋଇଥିଲା ଅଭିଯୋଗ। ମନୀଷ ଅନୁରାଗ ହତ୍ୟା ମାମଲା, ଚାରିଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। ଜେଏଫ୍ଏମ୍ସି କୋର୍ଟ ଦେଲେ ଅନୁମତି। ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। କୋଭିଡ ଚିକିତ୍ସାରେ ଗେମ୍ ଚେଞ୍ଜର ହେବ କି ମୋଲନୁପିରାଭିର? ଜରୁରୀକାଳୀନ ବ୍ୟବହାର ଲାଗି ଏଫଡିଏର ଅନୁମତି ଲୋଡ଼ିଲା ଆମେରିକୀୟ କମ୍ପାନୀ। ବିଭିନ୍ନ ଦେଶ ବଟିକା ପାଇଁ ଦେଲେଣି ଅର୍ଡର। ଓଡ଼ିଶା ମଧ୍ୟପ୍ରଦେଶ ସରକାର ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ପଦକ୍ଷେପ ନିଅନ୍ତୁ, କହିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲାରେ ଲୋକଙ୍କ ଉପରେ ମାଡ଼ି ଯାଇଥିଲା ଗଞ୍ଜେଇ ଚାଲାଣ କରୁଥିବା ଗାଡ଼ି। ଓଡ଼ିଶାରୁ ମଧ୍ୟପ୍ରଦେଶ ଯାଉଥିଲା ଗଞ୍ଜେଇ। ଏବଂ କେରଳରେ ଜଳ ପ୍ରଳୟ, ବନ୍ୟା ଓ ଭୂସ୍ଖଳନରେ 18 ମୃତ, ଅନେକ ନିଖୋଜ। ରାସ୍ତାରେ ଭାସିଗଲା ଗାଡ଼ି, ବୁଡ଼ିଛି ଘରଦ୍ୱାର। ଉଦ୍ଧାର କାର୍ଯ୍ୟରେ 11 ଏନ୍ଡିଆର୍ଏଫ୍ ଟିମ୍। କେନ୍ଦ୍ର ଗୃହମନ୍ତ୍ରୀ କହିଲେ ସ୍ଥିତି ଉପରେ ରହିଛି ନଜର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ପ୍ରଦୀପଙ୍କ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ପ୍ରମୁଖ ସହଯୋଗୀ ସର୍ବେଶ୍ୱର ରାଓ, କମ୍ବୁ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ ଜାରି। ପ୍ରଦୀପଙ୍କ ଡ୍ରାଇଭରଙ୍କ ସହିତ ସୂର୍ଯ୍ୟ ସାହୁଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 15ଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ଏସ୍ପି, 2 ଜଣ ଆଡିସନାଲ ଏସ୍ପି, 17 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ରୁଜୁ ହୋଇଥିଲା ଅଭିଯୋଗ। 2020 ଡିସେମ୍ବର 9ରେ ରୁଜୁ ହୋଇଥିଲା ଅଭିଯୋଗ। 2020 ଡିସେମ୍ବର 11ରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। 2009 ମେ 24ରୁ 2020 ନଭେମ୍ବର 30 ମଧ୍ୟରେ ପ୍ରଦୀପଙ୍କ ଆୟର ଯାଞ୍ଚ କରାଯାଇଥିଲା। 5,05,04,656 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଆକଳନ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ରେଡ୍ ଜାରି ରହିଛି।
ନିଶ୍ଚିତ ସୁନିତା, ଦେଖନ୍ତୁ, ଚଢ଼ାଉ ତ ଜାରି ରହିଛି। ଏହା ସହିତ ଗୋଟେ ବର୍ତ୍ତମାନ ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲାରେ ଗୋଟେ ଚର୍ଚ୍ଚା ହେଉଛି ଯେ ଆଗକୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢିବ କି? କାରଣ ତାଙ୍କର ଯୋଉ ସରକାରୀ ବାସଭବନ ଅଛି, ସେଇ ବାସଭବନ ସମେତ ବ୍ରହ୍ମପୁର ସହର କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କୁହନ୍ତୁ, ସେଠି ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି, ସେଠି ତାଙ୍କର ଯୋଉମାନେ ପରିଚିତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ବର୍ତ୍ତମାନ ଯେମିତି ଆମେ କହୁଛେ ଭି ସର୍ବେଶ୍ୱର ରାଓଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ତ ସେଠି ଆମେ ପଚାରିବା ପାଇଁ ଟିକେ ଚେଷ୍ଟା କରିବା ଯେ ସାର୍, କିଛି କହିବେ କି, କିଛି ପ୍ରତିକ୍ରିୟା ଦେବେ କି? ତ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରୁଛନ୍ତି। ସାର୍, ଆଗରୁ ତ ଚଢ଼ାଉ ହେଇଥିଲା, ଆଗରୁ ଆପଣ ଡାକିକି ପଚରା ଉଚରା କରିଥିଲେ, ପୁଣି ଥରେ କ'ଣ ଆବଶ୍ୟକ ପଡ଼ିଲା, ପୁଣି ଥରେ ଆସିଛନ୍ତି, କିଛି କହିବେ କି?
ନା, ସେମାନେ ସବୁ ପଚାରୁଛନ୍ତି।
କ'ଣ ସାର୍ କହୁଛନ୍ତି?
ଠିକ ନର୍ମାଲ।
ନାଇଁ, କ'ଣ କାରଣ କ'ଣ କିଛି କହୁଛନ୍ତି କି?
ନାଇଁ, କାରଣ କିଛି ନାହିଁ।
ଆଚ୍ଛା, ତ କ'ଣ ଦେଖୁଛନ୍ତି ସେମାନେ ସବୁ?
ସବୁ ଇନଫର୍ମେସନ ପଚାରୁଛନ୍ତି, ମୋ ବିଷୟରେ ପଚାରୁଛନ୍ତି।
ଓକେ, ତ ଇନଫର୍ମେସନ ପଚାରୁଛନ୍ତି, ତାଙ୍କ ବିଷୟରେ ପଚାରୁଛନ୍ତି। ବର୍ତ୍ତମାନ ଯୋଉ ଟିମ୍ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି। ଯାହା ଆମେ ତାଙ୍କର ପ୍ରତିକ୍ରିୟା ଚାହିଁଲୁ, କିନ୍ତୁ ଯେହେତୁ କବାଟ ବର୍ତ୍ତମାନ ବନ୍ଦ ଅଛି, ତ ଭିତରକୁ ସେ ଚାଲିଗଲେ। ତାଙ୍କର ଯୋଉ ଭିଜିଲାନ୍ସ ସେଲ୍ର ଯୋଉ ଟିମ୍ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ପଚରା ଉଚରା କରୁଛନ୍ତି, କାଗଜପତ୍ର ତାଙ୍କର ଯାଞ୍ଚ କରୁଛନ୍ତି। ତ ତାଙ୍କୁ ଯେତେବେଳେ ଆମେ ପଚାରିବା ପାଇଁ ଚାହିଁଥିଲୁ, ଦୂରରୁ ରହି ସେ ଗୋଟିଏ ପ୍ରତିକ୍ରିୟା ତାଙ୍କର ଦେଇଥିଲେ ଦୂରରୁ ହିଁ ଯେ ସବୁକିଛି ନର୍ମାଲ ଅଛି ଆଉ ମୋତେ ପଚରା ଉଚରା କରୁଛନ୍ତି, କିଛି ଯାଞ୍ଚ ମଧ୍ୟ କରୁଛନ୍ତି। ତ ଏହାପରେ ଯୋଉ ଟିମ୍ ଆସିଛନ୍ତି ସେମାନେ ତାଙ୍କୁ ସେଇ ସ୍ଥାନରୁ ଉଠାଇ ନେଇଛନ୍ତି, ଅର୍ଥାତ୍ ଭିତରକୁ ସେମାନେ ତାଙ୍କୁ ନେଇଯାଇଛନ୍ତି। ତ ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି ଯେ ଯେମିତିକି ତାଙ୍କର ପ୍ରଦୀପ ପାଣିଗ୍ରାହୀ ଯୋଉ ସହଯୋଗୀ ପୂର୍ବରୁ ଆମେ କହୁଥିଲେ କମ୍ବୁ ସାହୁ, ତାଙ୍କର ବାସଭବନ ମଧ୍ୟ ଚଢ଼ା କରାଯାଇଛି। ସୂର୍ଯ୍ୟ ସାହୁ, ତାଙ୍କର ଯୋଉ ପୁରୁଣା ବନ୍ଧୁ ବୋଲି ସେ ପୂର୍ବରୁ କହୁଥିଲେ, ଯିଏ ବ୍ୟବସାୟୀ ଅଛନ୍ତି, ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ତାଙ୍କର ଡ୍ରାଇଭର ଯିଏକି ତାଙ୍କର ଘରୋଇ ଗାଡ଼ି ଚଲାଉଥିଲେ, ତା ଡ୍ରାଇଭରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଆଉ ଏ ସହିତ କିଛି ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କ ଘରେ ମଧ୍ୟ ଚଢ଼ାଉ ବର୍ତ୍ତମାନ ଜାରି ରହିଛି ବୋଲି ଗୋଟେ ସୂଚନା ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭିଜିଲାନ୍ସ ଟିମ୍ ପକ୍ଷରୁ ଯେଉଁ ପୂର୍ବରୁ ସିକ୍ରେଟ ଏନକ୍ୱାରି କରିକି ଯେଉଁ ଗୋଟେ ଖୁଲାସା କରାହେଇଥିଲା ଯେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ବୋଲି କୁହାଯାଉଛି, ତାହା ବର୍ତ୍ତମାନ ଯେତେବେଳେ ଜଣାପଡ଼ିଛି ଯେ ସେ ତାହା ତାଙ୍କ ପାଖରେ ଗଚ୍ଛିତ ଅଛି, ତ ତାର ସୋର୍ସ ଜାଣିବା ପାଇଁ ଚାହୁଁଛନ୍ତି ପୁରା ଭିଜିଲାନ୍ସ ଟିମ୍। କାରଣ ସେମାନେ ଯେତେବେଳେ ଏ ବାବଦରେ ରିପୋର୍ଟ ଲୋକାୟୁକ୍ତଙ୍କୁ କରିଛନ୍ତି, ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ପ୍ରକାରେ ମାମଲା ରୁଜୁ ହେବା ସହିତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବ୍ରହ୍ମପୁରରେ ଯେମିତି ଆମେ ଦେଖିଲେ ଯେ ସର୍ବେଶ୍ୱର ରାଓ, ଯିଏକି ପୂର୍ବରୁ ମାମଲାରେ ଜେଲ୍ ଯାଇଥିଲେ, କାରଣ ଯେତେବେଳେ କି ଠକେଇ ମାମଲା କଥା ଉଠିଥିଲା, ଟାଟା ମୋଟର୍ସରେ ନିଯୁକ୍ତି ମାମଲା କଥା ଉଠିଥିଲା, ସେଥିପାଇଁ ଟଙ୍କା ଆଦାୟ କଥା ଉଠିଥିଲା, ଏପରିକି ଯେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେଠି ମଧ୍ୟ ଦେଖିବାକୁ ମିଳିଥିଲା ଏକକାଳୀନ କେତେବେଳେ 40 ଲକ୍ଷ ଟଙ୍କା, କେତେବେଳେ 20 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ଆସିଛି। ଆଉ ଯେଉଁମାନେ ସେଇ ଟଙ୍କା ପଠେଇଥିଲେ ତାଙ୍କୁ ପୂର୍ବରୁ ପଚରା ଉଚରା କରାଯାଇଥିଲା, ଯେମିତି ସୂର୍ଯ୍ୟ ସାହୁ କଥା ଆମେ କହୁଛେ, କମ୍ବୁ ସାହୁଙ୍କ କଥା କହୁଛେ, ସେମାନଙ୍କୁ ପଚରା ଉଚରା କରାଯାଇଥିଲା। ଏବେ ତାଙ୍କୁ ବ୍ରହ୍ମପୁର ବେଳେ ଯେତେବେଳେ ସ୍ପେଶାଲ ଟିମ୍ ଆସିଥିଲେ, ପଚରା ଉଚରା କରୁଥିଲେ, ସେତେବେଳେ ତାଙ୍କୁ ପଚରା ଉଚରା କରିଥିଲେ। ଏପରିକି କଟକ, ଭୁବନେଶ୍ୱର ଡାକି ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଥିଲା। କିନ୍ତୁ ହଠାତ୍ ଅଚାନକ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ସେଇ ସୂର୍ଯ୍ୟ ସାହୁଙ୍କ ଘର କଥା କୁହନ୍ତୁ କିମ୍ବା ଆପଣଙ୍କର ସର୍ବେଶ୍ୱର ରାଓଙ୍କ କଥା କୁହନ୍ତୁ, ସର୍ବେଶ୍ୱର ରାଓ ମାମଲାରେ ପୂର୍ବରୁ ଜେଲ୍ ଯାଇଥିଲେ, ବେଲ୍ରେ ବର୍ତ୍ତମାନ ଆସିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେମିତି ଜେଲ୍ ଯାଇଥିଲେ, ବେଲ୍ରେ ବର୍ତ୍ତମାନ ଅଛନ୍ତି, ଠିକ୍ ସେପରି ଯଦିଓ କମ୍ବୁ ସାହୁଙ୍କର ଗିରଫ କଥା ଉଠିନଥିଲା କି ଆପଣଙ୍କର ସୂର୍ଯ୍ୟ ସାହୁଙ୍କର ଗିରଫ କଥା ଉଠିନଥିଲା, ଏବେ ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି ଯେ ପ୍ରକୃତରେ ଯେଉଁ 5 କୋଟି ଟଙ୍କା କଥା ଯେତେବେଳେ ଉଠୁଛି, ଯାହାକୁ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, ସେଇ ଟଙ୍କା କୋଉଠୁ ଆସିଲା, ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ତାଙ୍କର ଯେଉଁ ସାଙ୍ଗସାଥୀମାନେ ଅଛନ୍ତି, ସେମାନେ ଦେଇଛନ୍ତି କି, ଏଥିପାଇଁ ଏ ପ୍ରକାର ଯାଞ୍ଚ ବର୍ତ୍ତମାନ ଚାଲିଛି, ଟିମ୍ ପକ୍ଷରୁ ଯାଞ୍ଚ ଚାଲିଛି। ସେମାନେ ବର୍ତ୍ତମାନ ଯେତେବେଳେ ବିଭିନ୍ନ କାଗଜପତ୍ର ବର୍ତ୍ତମାନ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି, ସେଥିରୁ ଜଣାପଡ଼ିଯିବ, ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏମାନେ ସେଥିରେ ସାମିଲ ଅଛନ୍ତି ନା ନାହିଁ, ପ୍ରକୃତରେ ଏମାନେ କିଛି ଟଙ୍କା ତାଙ୍କୁ ଦେଇଛନ୍ତି ନାହିଁ।
ନିହାତି ଭାବରେ ଯେମିତି ଆପଣ ପ୍ରକାଶ କରୁଛନ୍ତି, ଏମାନଙ୍କର କ'ଣ ସମ୍ପୃକ୍ତି ରହୁଛି?
କାରଣ
କାରଣ ପୂର୍ବରୁ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ ଏବଂ ପ୍ରଦୀପଙ୍କ ଆୟର ମଧ୍ୟ ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ତାଙ୍କର ଯେଉଁମାନେ ସମ୍ପର୍କୀୟ ରହୁଛନ୍ତି, ସହଯୋଗୀ ରହୁଛନ୍ତି, ସମସ୍ତଙ୍କ ଘରେ ରେଡ୍ କରାଯାଉଛି। ଏକକାଳୀନ 15ଟି ସ୍ଥାନରେ ରେଡ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ମନୀଷ ଅନୁରାଗ ହତ୍ୟା ମାମଲାରେ ରିମାଣ୍ଡରେ ଯିବେ ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ଜେଏଫ୍ଏମ୍ସି କୋର୍ଟ 4 ଦିନ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ କରିବା ସହ ଅଧିକ ତଥ୍ୟ ଉଗାଳିବ ପୋଲିସ। ପୋଖରୀ ପାଖକୁ କିଭଳି ଗଲେ ମନୀଷ? ଲକ୍ଷ୍ମୀସାଗରର କେଉଁଠିକୁ ପ୍ରଥମେ ଯାଇଥିଲେ? ଏଭଳି ଅନେକ ପ୍ରଶ୍ନର ରହସ୍ୟ ଖୋଜିବ ପୋଲିସ। ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତ ମନୀଷଙ୍କ ସାଙ୍ଗ ଥିଲେ। 9 ତାରିଖ ରାତିରେ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ଗଣ୍ଡଗୋଳରୁ ଏହି ହତ୍ୟା ହୋଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଅଭିଯୁକ୍ତ ପୋଖରୀରେ ମନୀଷଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲେ। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, 4 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତ ଯିବେ, ଜେଏଫ୍ଏମ୍ସି କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି ଏବଂ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ। ଅନେକ କିଛି ତଥ୍ୟ ଆହୁରି ବାକି ରହିଯାଇଛି, ଆମେ କହିପାରିବା ଆହୁରି ଅନେକ କିଛି ରହସ୍ୟ ଉପରୁ ପରଦା ହଟିବ। ପ୍ରକୃତରେ ସେଦିନ କ'ଣ ଘଟିଥିଲା, କ'ଣ ପାଇଁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ କିଭଳି ଏମାନେ ମନୀଷକୁ ହତ୍ୟା କଲେ, ଏସବୁ ବାବଦରେ ପୁରା ତଥ୍ୟ ସାମ୍ନାକୁ ଆସିବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଏବେ ବଡ଼ ଖବର ସାମ୍ନାକୁ ଆସିକି ପହଞ୍ଚୁଛି କି ଯୋଉ ତିନି ଜଣ ଅଭିଯୁକ୍ତଙ୍କୁ ଗତକାଲି ପୋଲିସ ବାନ୍ଧିଥିଲା, ସେଇ ତିନି ଜଣ ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣିବା ପାଇଁ ପୋଲିସକୁ ଅନୁମତି ମିଳିଛି। ମାନ୍ୟବର ଜେଏମଏଫସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଆସନ୍ତାକାଲିଠାରୁ ସେଇ ତିନି ଜଣ ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶ, ଏଇ ତିନି ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ଏବଂ ଅଧିକ ତଦନ୍ତ କରିବ ପୋଲିସ। ତା ସହିତ ଯୋଉ 9 ତାରିଖ ଦିନ ସେଇ ରହସ୍ୟମୟ ରାତିର ପୁରା ଯୋଉ ଏକ ଘଣ୍ଟା ରହସ୍ୟ ହେଇକି ରହିଛି, ସେଇ ଏକ ଘଣ୍ଟାର ସତ ଓଗାଳିବା ପାଇଁ ଏଇ ଚାରି ଜଣଙ୍କୁ ରିମାଣ୍ଡରେ ଆଣିଛି, ଏଇ ସରି ଏଇ ତିନି ଜଣଙ୍କୁ ରିମାଣ୍ଡରେ ଆଣିଛି କମିଶନ ପୋଲିସ। ତେବେ ଯେଉଁଭଳି ଭାବରେ ଆମେ ଲଗାତାର ଖବର ପ୍ରସାରଣ କରି ଆସୁଛନ୍ତି କି ଯେ କି ସେଇ ରହସ୍ୟମୟ ସେଇ ଏକ ଘଣ୍ଟା ଯେ ମନୀଷ ମୃତ୍ୟୁ ଘଟଣାର ଯେ ସେଇ ରହସ୍ୟମୟ ଏକ ଘଣ୍ଟାର ନିଶ୍ଚିତ ଭାବରେ ଏମାନଙ୍କ ଠାରୁ ନିଶ୍ଚିତ ଭାବରେ ତଦନ୍ତର ବିଭିନ୍ନ ସୁରାଗ ରହିଛି, ଯୋଉ ସୁରାଗକୁ ଆଧାର କରି ଏମାନଙ୍କୁ ଆଜି ରିମାଣ୍ଡରେ ଆଣିବା ପାଇଁ ଜେଏମସି କୋର୍ଟର ମାନ୍ୟବର ଜେଏମସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତା ସହିତ ଯେଉଁ ଆମେ କହିବା ଯେ କି ଯେଉଁ ପଟିଆ ଠାରୁ ପାତ୍ରପଡ଼ା ପର୍ଯ୍ୟନ୍ତ, ପାତ୍ରପଡ଼ା ଠାରୁ ଯେଉଁ ନମ୍ରକାଣୀ ପୋଖରୀ, ଏଇ ଯେଉଁ ତିନୋଟି ଚାରୋଟି ଦିଗ ରହିଲା, ସେଇ ଗତିବିଧି, ଏମାନେ କୋଉଠି କୋଉଠିକି ଯାଇଥିଲେ, ଲକ୍ଷ୍ମୀସାଗର କେଉଁ ଅଞ୍ଚଳକୁ ଯାଇଥିଲେ ଏବଂ ଲକ୍ଷ୍ମୀସାଗରରୁ ପାତ୍ରପଡ଼ା ଯେଉଁ ସାଉଥ ସିଟି ହୋଟେଲ ରହିଛି ସେଠାରେ କେତେ ସମୟ ରହିଥିଲେ ଏବଂ ସେଠାରୁ ତାଙ୍କର ବିଲ୍ ପେମେଣ୍ଟକୁ ନେଇକି ଗଣ୍ଡଗୋଳ ହୋଇଥିଲା ନା ୟା ପଛରେ ଆଉ କିଛି କାରଣ ରହିଛି, ମନୀଷଙ୍କ ମୋବାଇଲ ଏବେ କେଉଁଠି ଅଛି, ଏସବୁ ପ୍ରତିଟି ଦିଗ ଏବଂ ଟିକନିକ ଦିଗକୁ ନେଇକି ପୋଲିସ ସେମାନଙ୍କୁ ଜେରା କରିବ, ସାମ୍ନାସାମ୍ନି ଜେରା କରିବ। ଏବଂ ଯେଉଁ 4 ଦିନ ରିମାଣ୍ଡ ନେବ ପୋଲିସ, ସେ 4 ଦିନ ରିମାଣ୍ଡ ଲଗାତାର ସେମାନଙ୍କୁ ଜେରା କରାଯିବ ଏବଂ ଜେରା କରିବା ପରେ ମନୀଷ ହତ୍ୟା ମାମଲାର ନିଶ୍ଚିତ ଭାବରେ ଯେଉଁ ରହସ୍ୟମୟ ଦିନ ଗୁଡ଼ାକ ରହିଛି, ରହସ୍ୟମୟ ସମୟ ଗୁଡ଼ାକ ରହିଛି, ନିଶ୍ଚିତ ଭାବରେ ପଦାକୁ ଆସିବ ଏବଂ ସତ ସାମ୍ନାକୁ ଆସିବ। ତା ସହିତ ସବୁଠୁ ବଡ଼ କଥା ହେଲା, ସବୁଠୁ ରହସ୍ୟମୟ କଥା ହେଲା ଯେ କି ମନୀଷଙ୍କର ଯେଉଁଭଳି ଭାବରେ ସେ ହୋଟେଲରୁ ଏକା ଚାଲି ଚାଲି ଯାଉଥିଲେ, ସେ ହୋଟେଲ ଠାରୁ ପାତ୍ରପଡ଼ା ପୋଖରୀ ପର୍ଯ୍ୟନ୍ତ ମନୀଷ ଗଲେ କେମିତି ଏବଂ ଯେଉଁଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ସେ ଯେଉଁଭଳି ଭାବରେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏଇ ତିନି ଜଣ ସାଙ୍ଗ ଯେ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ, ସେ ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରିବ ଏବଂ ଯେଉଁଭଳି ଭାବରେ ତାଙ୍କ ହାତରେ ଘଣ୍ଟା ପିନ୍ଧାଇବା, ତାଙ୍କ ଆଖିରେ ଚଷମା ପିନ୍ଧାଇବା ପରେ ବଡି ଡିସ୍ପୋଜ କରିବା ପାଇଁ ପୋଖରୀକୁ ଫିଙ୍ଗିଦେବା ମୃତଦେହକୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଫେରାର ହୋଇଯିବା ଘଟଣାସ୍ଥଳରୁ, ଏସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ସେମାନଙ୍କର ସିନ୍ ରିକ୍ରିଏସନ କରିବ ଆଉ ପ୍ରତିଟି ଦିଗକୁ ନେଇକି ପୋଲିସ ତନ୍ନ ତନ୍ନ ଯାଞ୍ଚ କରିବ ଏବଂ ତନ୍ନ ତନ୍ନ ତଦନ୍ତ କରିବ। ସବୁଠୁ ବଡ଼ କଥା ହେଲା ପଟିଆରେ ସେ କେତେ ସମୟ ରହିଥିଲେ, ପଟିଆରୁ ଲକ୍ଷ୍ମୀସାଗର କେତେବେଳେ ଯାଇଥିଲେ, ଲକ୍ଷ୍ମୀସାଗରରୁ ପାତ୍ରପଡ଼ା ଯାଇଥିଲେ ଏବଂ ତା ବି ମଝିରେ ଆଉ କୋଉଠି କୋଉଠି ବୁଲିଛନ୍ତି କି, କ'ଣ କ'ଣ ଖାଇଛନ୍ତି, କେତେ ସମୟ କେତେ ଟଙ୍କା ବିଲ୍ ହୋଇଥିଲା, କୋଉଠି କେତେ ଟଙ୍କା ବିଲ୍ ହେଇଥିଲା, ଏସବୁ ପ୍ରତିଟି ଦିଗ ରହିଛି ଯାହା ଏବେ ବି ରହସ୍ୟ ଘେରରେ ଅଛି।
ନିହାତି ଯେମିତି ସ୍ନିଗ୍ଧା ଆପଣ କହୁଛନ୍ତି, ପ୍ରକୃତରେ ସେଦିନ ରାତିରେ କ'ଣ କ'ଣ ଘଟିଥିଲା, କେଉଁ କେଉଁ ସ୍ଥାନକୁ ସେମାନେ ଯାଇଥିଲେ ଏବଂ ଶେଷ ଯୋଉ 1 ଘଣ୍ଟା କଥା କୁହାଯାଉଛି, ପ୍ରକୃତରେ କ'ଣ ପାଇଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ମୃତ୍ୟୁ ଘଟିଲା, ହତ୍ୟା କରାଗଲା ମନୀଷକୁ, ଏ ସବୁ ବାବଦ ଉପରୁ ରହସ୍ୟ ଉପରୁ ପରଦା ହଟିବ।
ସୁନିତା, ସେଇ ରହସ୍ୟ।
କାରଣ 4 ଦିନିଆ ରିମାଣ୍ଡରେ ପୋଲିସ 3 ଅଭିଯୁକ୍ତଙ୍କୁ ନେବ ଏବଂ ପଚରାଉଚରା କରାଯିବ। ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। କୋଭିଡ ମୁକାବିଲାରେ ଗେମ୍ ଚେଞ୍ଜର ହେବ କୋଭିଡ ବଟିକା ମୋଲନୁପିରାଭିର। ଏସିଆ ମହାଦେଶର ବିଭିନ୍ନ ଦେଶ ଏହି ବଟିକା ପାଇବାକୁ ଅର୍ଡର ଦେବା ଆରମ୍ଭ କରିସାରିଲେଣି। ଆମେରିକୀୟ କମ୍ପାନୀ ମର୍କ ଆଣ୍ଡ କୋ ମୋଲନୁପିରାଭିର ନିର୍ମାଣ କରିଛି। ମୋଲନୁପିରାଭିରର ଜରୁରୀକାଳୀନ ବ୍ୟବହାର ଲାଗି ଆମେରିକା ଏଫଡିଏର ଅନୁମତି ଲୋଡ଼ିଛି କମ୍ପାନୀ। ଯଦି ଅନୁମତି ମିଳେ ତେବେ କୋଭିଡ ଚିକିତ୍ସାରେ ମୋଲନୁପିରାଭିର ବିଶ୍ୱର ପ୍ରଥମ ବଟିକା ହେବ। ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳର ବିଭିନ୍ନ ଦେଶ ଯେଉଁମାନେ ଆବଶ୍ୟକ ଟିକାକରଣ କରିପାରି ନାହାନ୍ତି, ସେମାନେ ବଟିକାକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ମର୍କ ଆଣ୍ଡ କୋ କମ୍ପାନୀର ଦାବି, ମୋଲନୁପିରାଭିର ପିଲ୍ ଦ୍ୱାରା ରୋଗୀଙ୍କ ମୃତ୍ୟୁ ଏବଂ ହସ୍ପିଟାଲରେ ଆଡମିଟ୍ ହେବା ଭଳି ଆଶଙ୍କାକୁ 50% କମାଇ ଦେବ। କୋଭିଡକୁ ହରାଇବାକୁ ଟିକା ଉପରେ ଫୋକସ୍ ଥିବାବେଳେ ଏବେ ବଟିକା ପାଇବାକୁ ବିଭିନ୍ନ ଦେଶ ଉଦ୍ୟମ ଆରମ୍ଭ କରିଛନ୍ତି। କେରଳରେ ଜଳ ପ୍ରଳୟ। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 18 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ 11ଟି ଏନ୍ଡିଆର୍ଏଫ୍ ଟିମ୍, ରାଜ୍ୟ ସରକାରଙ୍କ ଅନୁରୋଧରେ ଆର୍ମି, ନେଭି ଏବଂ ବାୟୁସେନା ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। MI-17 ଏବଂ ସାରଙ୍ଗ ହେଲିକପ୍ଟର ପ୍ରସ୍ତୁତ ରହିଛି। ସହାୟତା ପାଇଁ ଜିଲ୍ଲାମାନଙ୍କରେ ରିଲିଫ କ୍ୟାମ୍ପ କରାଯାଇଛି। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଜରୁରୀକାଳୀନ ବୈଠକରେ ସ୍ଥିତି ସମୀକ୍ଷା କରୁଛନ୍ତି। ପଠାନମଥିଟା, କୋଟ୍ଟାୟମ ଏବଂ ଇଡୁକି ଜିଲ୍ଲା ବର୍ଷା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି। 5 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଠାନମଥିଟା, କୋଟ୍ଟାୟମ, ଏର୍ଣ୍ଣାକୁଲମ, ଇଡୁକି ଏବଂ ତ୍ରିଶୂର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। 105ଟି ରିଲିଫ କ୍ୟାମ୍ପକୁ ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଅଧିକ ସଂଖ୍ୟାରେ ରିଲିଫ କ୍ୟାମ୍ପ ଖୋଲିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆରବ ସାଗରରେ ଲଘୁଚାପ ପ୍ରଭାବରେ କେରଳରେ ପ୍ରବଳ ବର୍ଷା ହେଉଛି। ଆଜି ବି ବର୍ଷିବ। ତେବେ ଆଜିଠୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପଟେ କେରଳ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ ରହିଛି। ଲଘୁଚାପ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଏହାସହ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଏଥିସହ କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ବି ହୋଇପାରେ। 19 ଏବଂ 20 ତାରିଖରେ ବହୁ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ଜନିତ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରେକର୍ଡ ସ୍ତରରେ ପେଟ୍ରୋଲ ଏବଂ ଡିଜେଲ ଦର ଦିନକୁ ଦିନ ବଢ଼ି ଚାଲିଛି ଦାମ। ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 77 ପଇସା ଥିବାବେଳେ ଡିଜେଲ ଦର ରହିଛି 103 ଟଙ୍କା 17 ପଇସା। ମାଲକାନଗିରିରେ 112କୁ ଛୁଇଁଲାଣି ପେଟ୍ରୋଲ ଦର। ସେଭଳି ଡିଜେଲ 108 ଟଙ୍କା 56 ପଇସାରେ ପହଞ୍ଚିଛି। କଟକରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 13 ପଇସା ଥିବାବେଳେ ଡିଜେଲ ଲିଟର ପିଛା 103 ଟଙ୍କା 49 ପଇସା ହୋଇଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 49 ପଇସାରେ ପହଞ୍ଚିଛି। ଡିଜେଲ ମଧ୍ୟ ଲିଟର ପିଛା 93 ଟଙ୍କା 22 ପଇସାକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଚାରୋଟି ପ୍ରମୁଖ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ସବୁଠୁ ମହଙ୍ଗା ହୋଇଛି ତୈଳ ଦର। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 111 ଟଙ୍କା 77 ପଇସା ଟପିଛି। ସେଭଳି ଡିଜେଲ ମଧ୍ୟ 102 ଟଙ୍କା 52 ପଇସା ପ୍ରତି ଲିଟର ହୋଇଛି। ଅକ୍ଟୋବରରେ ତୈଳ ଦର 14 ଥର ବୃଦ୍ଧି ପାଇଲାଣି।
ପେଟ୍ରୋଲ ବଢ଼ିଲା ମାନେ ଆଜ୍ଞା ସବୁ ଟ୍ରାନ୍ସପୋର୍ଟ ହେଲା, ପନିପରିବା ଇଏ ସବୁଥିରେ ବଢ଼ିବ। ହେଉଛି, ହେଉଛନ୍ତି ଆଜ୍ଞା। ଏ ଜଷ୍ଟ ଟିକେ ଆହୁରି ଲୋର ଏଇଟା ଭଲ ଅଛନ୍ତି, କିନ୍ତୁ ଯେତେ ମିଡ଼ିଲ୍ କ୍ଲାସ୍ ବହୁତ ହଇରାଣ।
ହଇରାଣ ମାନେ ବର୍ତ୍ତମାନ ଗାଡ଼ି ଚଲାଇବାକୁ ବି ଭୟ ଲାଗିଲାଣି। ଏବେ ଚାଲିକି ଯିବା ଆସିବା ନହେଲେ ସାଇକେଲ ଚଲାଇବାକୁ ବି ଇଚ୍ଛା ହେଉଛି। ପେଟ୍ରୋଲଟା ଯେଉଁ ବଢ଼ୁଛି ତାର କିଛି କାହିଁ ପ୍ରତିକାର କାହିଁ କିଛି କରୁନାହାନ୍ତି କାହିଁକି? ସବୁ ଜିନିଷ ବଢ଼ି ଚାଲିଛି, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ସବସିଡ଼ି ମଧ୍ୟ ଆସିଲେ ମଧ୍ୟ ସେ ବି ବାଧୁଛି ଆମକୁ।
ଆଜ୍ଞା, ଏଥର ବହୁତ ଅସୁବିଧା, ଦେଇପାରୁନୁ ଆଜ୍ଞା, ଗାଡ଼ି କିସ୍ତି ଦେଇପାରୁନି, ଭଡ଼ା ପତ୍ର ବି ହେଉନାହାନ୍ତି। ଲୋକ କଷ୍ଟମର ଯାଉଛନ୍ତି, ପଚାରୁଛନ୍ତି କେତେ ପଇସା। ଯେଉଁ ଜାଗା ଯଦି ଭଡ଼ା 20 ଟଙ୍କା କୁହନ୍ତି, 15 ଟଙ୍କା ହେବ କି? ଏଇଭଳି ସାର୍, ଆମେ ବି ବହୁତ ହତାଶ, ଆମେ ବି ବହୁତ ଅସୁବିଧାର ସମ୍ମୁଖୀନ।
ତେଲ ରେଟ୍ ଆମକୁ ଖାଇଯାଉଛି। ଏତେ ତେଲ ପକାଇ ଗାଡ଼ି ଥୋଇଦେବା ଅପେକ୍ଷା ଭଲ, କିନ୍ତୁ ତେଲ ପକାଇ ଚଲେଇବାଟା ଠିକ୍ ନୁହେଁ। କିନ୍ତୁ ଆମେ ତ ଯାହା ବି ହେଲେ ପେଟ ପାଟଣା ପାଇଁ କରୁଛୁ, ତ ଆମେ ଟିକେ ରୋଜଗାର ନ କଲେ ଆମେ ଖାଇବୁ କ'ଣ, ରହିବୁ କେମିତି? ଆଉ ଏଇଥିରେ ତ ଆମେ ଚଳିବୁ ନା। ଡିଜେଲ ଦର ତ ହୁ ହୁ ହେଇ ବଢ଼ୁଛି। ଆମେ ତ ପେଟ୍ରୋଲ 105 ଟଙ୍କା, 104 ଟଙ୍କା, 103 ଟଙ୍କା ଏମିତି ବଢ଼ୁଛି। କ'ଣ କରିବୁ ଏବେ?
ରାଜଧାନୀରେ ବଡ଼ ଧରଣର ଲୁଟ୍। ଘରେ ପଶି କଳାକନା ବୁଲାଇଲେ ଚୋର। ଭୁବନେଶ୍ୱର ଲକ୍ଷ୍ମୀସାଗର ବୈରାଗୀନଗର ଅଞ୍ଚଳରୁ 50,000 ଟଙ୍କା ସମେତ 40 ଗ୍ରାମ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମାଲିକ ଘରେ ନଥିବା ବେଳେ ହୋଇଛି ଚୋରି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମାଲକାନଗିରି ତୁଳସୀ ପାହାଡ଼ରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ଗତକାଲି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସ ଅପରେସନରେ କିଛି କ୍ୟାଡର ମାଓବାଦୀ ଅଳ୍ପକେ ଖସି ଯାଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗତ ମଙ୍ଗଳବାର ଏଠାରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ କରିଥିଲେ। ପୋଲିସ ଗୁଳିରେ 2 ଜଣ ମହିଳାଙ୍କ ସମେତ 3 ମାଓବାଦୀ ନିହତ ହୋଇଥିଲେ। ତା ପରଠାରୁ ସେଠାରେ ପୋଲିସ ଅପରେସନ ଜାରି ରହିଛି। ଆଜିଠୁ ଟି20 ବିଶ୍ୱକପ୍ ଆରମ୍ଭ ହେବ। ଫଟାଫଟ କ୍ରିକେଟ ମହାକୁମ୍ଭ। ୟୁଏଇରେ ଖେଳାଯିବ ଟି20 ବିଶ୍ୱକପ୍। 28 ଦିନର ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ମଧ୍ୟରେ 45 ମୁକାବିଲା ଖେଳାଯିବ। ବିଶ୍ୱକପ୍ ଡେବ୍ୟୁ କରିବେ ନାମିବିଆ ଏବଂ ପପୁଆ ନ୍ୟୁଗିନି। ଗ୍ରୁପ୍ ବିରେ ମୁହାଁମୁହିଁ ହେବେ ବାଂଲାଦେଶ ଏବଂ ସ୍କଟଲ୍ୟାଣ୍ଡ। ଅନ୍ୟ ଏକ ମ୍ୟାଚ୍ରେ ଓମାନ ପପୁଆ ନ୍ୟୁଗିନି ମଧ୍ୟରେ ହେବ ଫାଇଟ୍। ଭାରତ ପ୍ରଥମ ମ୍ୟାଚ୍ ଅକ୍ଟୋବର 24ରେ ପାକିସ୍ତାନ ବିପକ୍ଷରେ ଖେଳିବ। ଗ୍ରୁପ୍ ବିରେ ଭାରତ ସହ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଅଛନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ନଭେମ୍ବର 14 ତାରିଖରେ ଅନୁଷ୍ଠିତ ହେବ। 2007ରେ ପ୍ରଥମ ବିଶ୍ୱକପ୍ ଜିତିଥିଲା ଭାରତ। ରାଜ୍ୟରେ ଗତ 24 ଘଣ୍ଟାରେ 443 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 0.80%। କେବଳ ଖୋର୍ଦ୍ଧାରୁ 243 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କ 54.85%। 443 ସଂକ୍ରମିତଙ୍କ ଭିତରୁ 0ରୁ 18 ବର୍ଷ ଭିତରେ ଅଛନ୍ତି 75 ଜଣ। 24 ଘଣ୍ଟାରେ 55,115 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ 5000 ତଳେ ରହିଛି ଆକ୍ଟିଭ୍ କେସ୍। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 4997। ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦିନକରେ 15 ଲକ୍ଷ ଫାଇନ୍। ରାଜ୍ୟରେ ଦିନକରେ ଅମାନିଆଙ୍କଠାରୁ 15,26,450 ଟଙ୍କା ଫାଇନ୍ ଆଦାୟ ହୋଇଛି। 24 ଘଣ୍ଟାରେ ଗିରଫ ହୋଇଛନ୍ତି 5 ଜଣ। ଏହାସହ 546ଟି ଗାଡ଼ି ଜବତ ହେବା ସହିତ 8ଟି ମାମଲା ରୁଜୁ ହୋଇଛି। କୋଭିଡ କଟକଣା ମାନୁନଥିବାରୁ ଓଡ଼ିଶା ପୁଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ବ୍ୟବସାୟୀ ନିଖୋଜ। ପାରାଦୀପର ଜଣାଶୁଣା ବ୍ୟବସାୟୀ ବିଶ୍ୱଭୂଷଣ ରାଉତରାୟ ଓରଫ ଲିଟୁ ନିଖୋଜ। ଗତ 2 ଦିନ ହେବ ବିଶ୍ୱଭୂଷଣ ନିଖୋଜ ଥିବା ତାଙ୍କ ବାପା ଲକ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଶ୍ୱଭୂଷଣଙ୍କୁ କେହି ଅପହରଣ କରିଥିବା ପରିବାର ସନ୍ଦେହ କରିଛନ୍ତି। ନିଖୋଜ ବିଶ୍ୱଭୂଷଣ ପାରାଦୀପର ଜଣେ କବାଡ଼ିଆ ବ୍ୟବସାୟୀ ଭାବରେ ବେଶ୍ ଜଣାଶୁଣା ଥିବାବେଳେ ଗାଡ଼ିରେ ମୋବାଇଲ ଛାଡ଼ି କେଉଁଆଡ଼େ ଗଲେ କିମ୍ବା ତାଙ୍କୁ କେହି ଅପହରଣ କରିଛନ୍ତି ତାହା ଅସ୍ପଷ୍ଟ ରହିଛି। ସେପଟେ ଲକ୍ ଥାନା ପୋଲିସ ବିଭିନ୍ନ ଦିଗକୁ ବିଚାର କରି ତଦନ୍ତ ଚଳାଇଛି। ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ପରିବା ଦର, ସବୁ 60 ଉପରେ। ବଜାରରେ ବିନ୍ସ କେଜି 100 ଟଙ୍କା, ପୋଟଳ 80, ବାଇଗଣ 70, ଜହ୍ନି 70, ଗାଜର 60, ଭେଣ୍ଡି 60 ଏବଂ ଟମାଟୋ କେଜି 60ରୁ 70 ଟଙ୍କା ରହିଛି। ଏପରିକି କାକୁଡ଼ି କେଜି 50 ଟଙ୍କା। କେଜି ବଦଳରେ ଅଧା କେଜି କିଣୁଛନ୍ତି ଖାଉଟି। 500 ଟଙ୍କାରେ ବି ଭର୍ତ୍ତି ହେଉନାହିଁ ବ୍ୟାଗ୍, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବଢ଼ି ବଢ଼ି ଚାଲିଛି ତ ଆଜ୍ଞା। ପରିବା ସବୁ ଯାକ ଲୋକଙ୍କର ଅସୁବିଧା ହେଉଛି। ଆଉ ଯେତେ ହେଲେ ମଧ୍ୟ କିଣିକି ଖାଇବାକୁ ପଡ଼ୁଛି। ବହୁତ ଦରରେ ପଡ଼ିଯାଇଛି, ତାର 4 ଗୁଣ ଅଧିକ ବଢ଼ିଯାଇଛି। 20 ଟମାଟୋ ଥିଲା, ଏବେ 80 ହେଇଛି। ଫୁଲକୋବି 100, ବିନ୍ସ 120।
ବହୁତ ଅସୁବିଧାରେ ଅଛୁ। ମାନେ ରାତି ପାଇଲେ ଆମେ କାମରେ ବାହାରୁଛୁ, ଯେଉଁଟାକି ଆମକୁ ପେଟ୍ରୋଲ ଦର ଏତେ ଅସୁବିଧା କରୁଛି। ପନିପରିବା ତ ହାତ ଦେଇ ହେଉନି କେଉଁ ଜିନିଷରେ। ବହୁତ କଦର୍ଯ୍ୟରେ ମଣିଷ ବଞ୍ଚୁଛି ଏଇଠି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।